ନମସ୍କାର, ଆସ ଆମେ ବୁଲିଯିବା ଆମ ଚାଷ ଜମିକୁ। ସକାଳୁ ମୁଁ କାମ ସାରିକି ବାହାରିଲି ଆମ ଜମିକୁ। ଆଜି ଆମର କୋବି ଯେଉଁ ଲାଗିଥିଲା, 5-6 ଦିନ ହେଇଗଲାଣି, ଆମର ମାଠିଆ ପାଣି ଦିଆହେଉଥିଲା। ଆଜି ଆମର କୋବି ଚାରାରେ ପାଣି ମଡ଼ା ହେବ। ମଟର ନେଇଗଲେଣି ଲିଜାପା। ଏପଟରେ ମୁଁ ଆସି ଚାଷ ଜମିକୁ ପହଞ୍ଚି ଗଲିଣି। ଏବେ ମଟର ନେଇକି ଆମେ ଯିବୁ, ମଟର ଲଗେଇକିରି ବୋରିଂରୁ ପାଣି ଦିଆହେବ। ଏପଟେ ଲିଜାପା ଦେଖୁଥିବେ, ବୋରିଂ ଷ୍ଟାର୍ଟ, ମଟର ଲଗେଇ ଷ୍ଟାର୍ଟ କଲେଣି ପାଣି ଦେବେ ବୋଲି ଆମ କୋବି ଚାରାକୁ। ଏଇ ଯେଉଁ କୋବି ଆମର ଦେଖୁଛ, କୋବି ଲାଗିଛି। କୋବି ଲାଗିବ, ସାଙ୍ଗେ ସାଙ୍ଗେ ପାଣି ମଡ଼େଇବନି। ଯେତେ ଖରା ହେଲେ ବି ତାକୁ ସକାଳେ ସଞ୍ଜବେଳେ ମାଠିଆ ପାଣି ଦେବ। ଯେହେତୁ 4 ଦିନ ପରେ ସେ କୋବିଟା ଭଲ ଚେର ଦେବ, ଗଛ ଭଲ ରହିବ। ତାପରେ ଖରା ଦେଖିକି ଆପଣମାନେ ପାଣି ମଡ଼େଇ ପାରିବେ। ଏପଟରେ ଆମର ଆଉ କିଛି ଜମି ଫାଙ୍କା ଥିଲା, ଯେହେତୁ କୋବି ଚାରା ଆଉ ନଥିଲା, ତେଣୁ ଆମେ ଏପଟରେ ଛୋଟ ଯେଉଁ ଆମର ବୁଦା ନଦୀ ଯାହା କୁହନ୍ତି, ସେ ଗଛଟା ଲଗେଇଦେଲୁ। ତାପରେ ବନ୍ୟାରେ ତ କାକୁଡ଼ି ଭାସି ଯାଇଥିଲା। ତାପରେ ଆମେ କାକୁଡ଼ି ମଧ୍ୟ କାକୁଡ଼ି ଚାରା କିଛି ଲଗେଇଛୁ। ତାପରେ ମୁଁ ତଳି ଆସି ନେବା ପାଇଁ, ଯେହେତୁ ପାଣି ମଡ଼ା ହେଉଛି, କିଛି ଗଛ କଟି ଯାଇଛି। କିଛି ଗଛ କଟିଯାଇଛି, ଆମେ ସେଇ ତଳି ନେଇଛୁ। ମୁଁ ତାକୁ ରୋଇବି ଗୋଟା ଗୋଟା, ଯେଉଁଠି କଟିଯାଇଛି ସେଠି ରୁଆ ହେବ। ତାପରେ ପାଣି ମଡ଼ା ହେଲା ଆମର ସେଠି। ଲିଜା ପାଣି ମଡ଼ୁଛନ୍ତି, ଦେଖୁଥିବେ। ଏଇ ଆମର ପାଣି ମଡ଼ା ଏବେ ପୁରା ପାଣି ମଡ଼ା କମ୍ପ୍ଲିଟ୍ ହେଇ ଆସିଲାଣି।